ବାବୁ ଜଣେ ଯୁବ ଉଦ୍ୟୋଗୀ। ମୁଁ ଭାବୁଛି ଖାଲି ଭୁବନେଶ୍ୱର କାହିଁକି, ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ଲୋକଙ୍କ ପାଖରେ ରୁଚି ଖାଦ୍ୟ ପହଞ୍ଚାଇବା ପାଇଁ ଏ ଯେଉଁ ପ୍ରଚେଷ୍ଟା, ବିଶେଷ ଭାବରେ ଓଡ଼ିଆମାନଙ୍କୁ, ଓଡ଼ିଆମାନେ ଟିକେ ଖାଦ୍ୟପ୍ରିୟ ଲୋକ। ଓଡ଼ିଆ ତ ଖାଦ୍ୟରେ ରହିଲେ ସେମାନେ ବହୁତ ଭଲ ଭାବରେ ଖାଆନ୍ତି, ତାକୁ ଅତି ସୁନ୍ଦର ଭାବରେ ଖାଇଥାନ୍ତି। ତେଣୁ ସୌରଭ ବାବୁଙ୍କର ଏ ପ୍ରଚେଷ୍ଟା ନିଶ୍ଚିତ ଭାବେ ପ୍ରତି ଓଡ଼ିଆଙ୍କ ଘରେ ପହଞ୍ଚିବ। ମୁଁ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ସାମନ୍ତରାପୁର ଛକକୁ ଆସନ୍ତୁ। ଦହିବରା ଏକ୍ସପ୍ରେସ୍ ନାମରେ ଏ ସପ୍ ଯେଉଁ ଖୋଲିଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଖାଦ୍ୟର ଟେଷ୍ଟ କରନ୍ତୁ। ମୁଁ ମଧ୍ୟ ଟେଷ୍ଟ କଲି, ବହୁତ ସୁନ୍ଦର ହେଇଛି ଖାଦ୍ୟ, ବହୁତ ଭଲ ଲାଗୁଛି। ଆପଣମାନେ ସମସ୍ତେ ଆସନ୍ତୁ। ଆମେ ଯୁବ ବ୍ୟବସାୟୀମାନଙ୍କୁ ଆଗକୁ ବଢ଼େଇବା ସଙ୍ଗେ ସଙ୍ଗେ ଆମ ପାରମ୍ପରିକ ଖାଦ୍ୟ ଖାଇବା ସଙ୍ଗେ ତାର ପ୍ରଚାର ପ୍ରସାର କରିବାର ମଧ୍ୟ ସମୟ ଆସିଛି। କେବଳ ଭାରତବର୍ଷରେ ନୁହେଁ, ମୁଁ ଯାହା ଶୁଣିଲି ଭାରତବର୍ଷ ବାହାରେ ମଧ୍ୟ, ନେପାଳରେ ମଧ୍ୟ ସେ ଏଭଳି ଏକ ଦହିବରା ଏକ୍ସପ୍ରେସ୍ ନାଁରେ ଗୋଟିଏ ସପ୍ ଖୋଲିବାକୁ ଯାଉଛନ୍ତି। ନିଶ୍ଚିତ ଭାବେ ଇଏ ଆମ ପାଇଁ ଏକ ଖୁସିର ଖବର ଏବଂ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଓଡ଼ିଶାରେ ରହୁଥିବା ସବୁ ଭାରତୀୟମାନଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ପାରମ୍ପରିକ ଖାଦ୍ୟକୁ ଖାଆନ୍ତୁ, ତାର ପ୍ରଚାର ପ୍ରସାର କରନ୍ତୁ ଏବଂ ସୌରଭ ବାବୁଙ୍କର ଏ ଯେଉଁ ପ୍ରଚେଷ୍ଟା, ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଆଶୀର୍ବାଦ ଦିଅନ୍ତୁ। ଏଇଭଳି ଭାବେ ଆମ ଓଡ଼ିଆ ଖାଦ୍ୟ ସହିତ ଭାରତୀୟ ଖାଦ୍ୟର ପ୍ରଚାର ପ୍ରସାର ସହିତ ଘରେ ଘରେ ପହଞ୍ଚାଇବା ପାଇଁ ଏ ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭାବେ ପ୍ରଶଂସନୀୟ।
ମୁଁ ଆଗେ ତାର ଫାଉଣ୍ଡର ସୌରଭକୁ ବହୁତ ବହୁତ ବଧାଇ ଦେବି କି ଓଡ଼ିଶାର କଲଚର, ଓଡ଼ିଶାର ଖାଇବା, ଓଡ଼ିଶାର ଦହିବରା ଯେଉଁ କଟକର ଫେମସ୍, ସେଇଟା ପୁରା ଭାରତ ନାହିଁ, ପୁରା ୱାର୍ଲଡରେ ତାକୁ ଏ ଗୋଟେ ପିଲା ତାକୁ ପୁରା ନେଇକି ଥୋଉଛି ଆଉ ପୁରା ଲୋକକୁ ଖାଇବାକୁ ମିଳୁଛି। ଆମେ ଆଜ ପଶ୍ଚିମତାକୁ ବହୁତ ମୁହଁ ମୋଡ଼ୁଛୁ। ୟଙ୍ଗ ଜେନେରେସନ୍ ଖାଇବାର ହଉ, ପିନ୍ଧିବାର ହଉ, କମ୍ ସେ କମ୍ ଓଡ଼ିଶାର ଖାଇବା ପୁରା ଭାରତର ଲୋକ ଯେତେବେଳେ ଓଡ଼ିଶାକୁ ଆସନ୍ତି ଜଗନ୍ନାଥ ପୁରୀ ୟା ଲିଙ୍ଗରାଜକୁ, ତ ଦହିବରା ଏକ୍ସପ୍ରେସ୍ ସାତମା କାଉଣ୍ଟର ତାର, ସେଭେନ୍ଥ ତାର ଇଏ କାଉଣ୍ଟର ଖୋଲିଲାଣି ସେ। ତ ବଡ଼ ଖୁସିର କଥା କି ଓଡ଼ିଶାର ଖାଦ୍ୟ ବହୁତ ପୌଷ୍ଟିକ, ବହୁତ ସୁନ୍ଦର। ଡାଲମା ହଉ, ଭାତ ହଉ ୟା ଫିର ଆମର ଦହିବରା ହଉ, ତ ଓଡ଼ିଶାର ଖାଦ୍ୟ ସ୍ପେଶାଲ ଖାଦ୍ୟ, ସେଇଟା ପୁରା ଭାରତବର୍ଷ ଲୋକ ଆସି ଖାଇବେ ଆଉ ତାକୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଓଡ଼ିଶାର ଜିନିଷ ପୁରା ଦେଶରେ ଫେମସ୍ ବି ହେବ। ଉମେଶ ଖଣ୍ଡେଲୱାଲ ନା ବିଜେପିରେ କାମ କରୁଛି, ସୋଶାଲ ୱାର୍କର।
ସମସ୍ତେ ଜାଣିଛନ୍ତି କି ଆମମାନଙ୍କର ସମସ୍ତଙ୍କ ବ୍ରେକଫାଷ୍ଟ ଲଭର। ଯଦି ଆମେ କେବେ କହିବା କି ଆମ ମାଇଣ୍ଡକୁ ଫାର୍ଷ୍ଟ ଟାଇମ୍ ଆସେ କି ବାହାରେ ଅଛେ ମାନେ ଲିଷ୍ଟେଡ୍ ଦହିବରା, ସେଟା ଦହିବରାର କ୍ରେଭିଂସ୍ ଥାଏ ସମସ୍ତଙ୍କର, ସେ କଟକ ଲୋକ ହୁଅନ୍ତୁ କି ଭୁବନେଶ୍ୱର ଲୋକ ହୁଅନ୍ତୁ। ବଟ୍ ସୌରଭ ଏଇ ଯେଉଁ ଜିନିଷଟାକୁ ଆଣିଛନ୍ତି ମାର୍କେଟକୁ, ଦହିବରା ଏକ୍ସପ୍ରେସ୍, କି ଯେଉଁମାନେ ଓଡ଼ିଆର ଲୋକମାନେ ବି ହୁଅନ୍ତୁ, ଯଦି ବାହାରେ ବି କେଉଁମାନେ ରହୁଛନ୍ତି, ସେମାନେ ବି ସେଠି ଦହିବରା ଏକ୍ସପ୍ରେସ୍ ଦ୍ୱାରା ସେଠି ଯାଇକି ତାଙ୍କର ଯେଉଁ କ୍ରେଭିଂସ୍ ଥାଏ ଓଡ଼ିଆ ଫୁଡ଼ର, ଓଡ଼ିଆ ଖାଇବାର, ସେମାନେ ଖାଇପାରିବେ। ଓଡ଼ିଶାରେ ତ ତାଙ୍କର ବହୁତ ଗୁଡ଼ିଏ ବ୍ରାଞ୍ଚ ଅଲରେଡ଼ି ଅଛି, ବହୁତ ଗୁଡ଼ିଏ ତାଙ୍କର ଶାଖା ଅଛି ଏଇ ଜିନିଷର, ବଟ୍ ସେମାନେ ଇଣ୍ଟରନ୍ୟାସନାଲି ବି ଏଇ ଜିନିଷଟାକୁ ନେଇ ପହଞ୍ଚେଇଛନ୍ତି। ଆଉ ସୌରଭଙ୍କର ଏଇ ଯେଉଁ ପ୍ରଚେଷ୍ଟା କି ସବୁ ଜାଗାର ଲୋକମାନେ ଦହିବରା ଏକ୍ସପ୍ରେସର ଯେଉଁ ଫୁଡ଼୍ ଅଛି, ତାଙ୍କର ଯେଉଁ କ୍ରିଏଟିଭିଟି ଅଛି, ମୁଁ ଜାଣିଛି ସୌରଭ ନିଜେ ଏଟାକୁ ଟ୍ରାଏ କରନ୍ତି ନିଜେ। ସେ ଆଗ ଯେଉଁ ବି ମେନୁଟା ମାନେ ଆସେ, ସେ ଆଗ ନିଜେ ତାକୁ ଟ୍ରାଏ କରନ୍ତି କେମିତି ସେ ତାକୁ ବନେଇବେ। ଆଉ ସେଇଥିପାଇଁ ମୁଁ ଜାଣିଛି ସିଏ ଚାହାନ୍ତି ସବୁବେଳେ ଲୋକମାନଙ୍କୁ ପରସିବାକୁ, ଖୁଆଇବା ପାଇଁ। ସେଥିପାଇଁ ସେ ଦହିବରା ଏକ୍ସପ୍ରେସ୍ ଜରିଆରେ ସମସ୍ତଙ୍କୁ, ଯେଉଁମାନେ ଆମର ଏଇଠି ଅଛନ୍ତି, ତାଙ୍କର ଏଇ ଯେଉଁ ଦହିବରା ଖାଇବାର କ୍ରେଭିଂସ୍, ଆଉ ଯେଉଁ ଲୋକମାନେ ବାହାରେ ରହୁଛନ୍ତି, ଯେଉଁମାନେ ଦହିବରା ଖାଇପାରୁନାହାନ୍ତି, କାରଣ ଆମେ ତ ଏଠି ବାଟରେ ଗଲେ ବି ଦହିବରା ଆମକୁ ମିଳିଯିବ ଖାଇବାକୁ, ବଟ୍ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କ ପାଇଁ ଦହିବରା ଇମ୍ପୋର୍ଟାଣ୍ଟ, ମାନେ ହେଲେ ବି ସେ ଖାଇପାରନ୍ତିନି। ସେଥିପାଇଁ ସେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ବାହାରର ଅନେକ ଅନେକ ଜାଗାରେ ବି ସେ ଦହିବରା ଏକ୍ସପ୍ରେସର ଏଇ ଯେଉଁ ବ୍ରାଞ୍ଚେସ୍ ଖୋଲିଛନ୍ତି, ଯେଉଁଥିରେ କି ଆମ ଓଡ଼ିଆ ମାନେ ଯେଉଁଠି ବାହାରେ ଅଛନ୍ତି ସେଠି ଖାଇପାରିବେ। ଆଉ ମୁଁ ବି ଦେଖିଛି, କେବଳ ଓଡ଼ିଆ ମାନେ ନୁହଁ, ବାହାରୁ ବି ବହୁତ ସେଫ୍, ବାହାରୁ ବି ବହୁତ ସେଲିବ୍ରିଟି, ବାହାରୁ ବି ବହୁତ କ୍ରିକେଟର୍ସ ଯେଉଁମାନେ ଆସିକି ଭୁବନେଶ୍ୱର, କଟକରେ କହୁଛନ୍ତି କି "We want to eat dahibara." ତାଙ୍କୁ ବି ଦହିବରା ଖାଇବାର ଅଛି। ଲୁମ୍ରାଇନା ସୌନ୍ଦର୍ଯ୍ୟ ରାଜ ଦହିବରା ନୁହଁ, କିନ୍ତୁ କୋଉଠି ନା କୋଉଠି ଲୁମ୍ରାଇନାକୁ ବି ଦହିବରା ବହୁତ ପସନ୍ଦ। ଏମିତି ଅବଭିୟସଲି କହନ୍ତି କି ଝିଅମାନଙ୍କୁ ଦହିବରା ଖାଇବାକୁ ବହୁତ ଭଲ ଲାଗେ, ବଟ୍ ମୋତେ ବି ଦହିବରା ବହୁତ ପସନ୍ଦ। ଆମେ ଯେତେବେଳେ ବାହାରେ ଥାଉ, ଘରେ ତ ଥିଲାବେଳେ ନର୍ମାଲ ବ୍ରେକଫାଷ୍ଟ ଘରେ ହିଁ ଖାଉ, ବଟ୍ ବାହାରେ ଥିଲାବେଳେ ମାଇଣ୍ଡରେ ସବୁବେଳେ ଆସେ କି ଚାଲ ଆଜି ଦହିବରା ଖାଇବା। ତ ସେଇ ଦହିବରା କ୍ରେଭିଂସଟା ତ ମୋର ସବୁ।
ସବୁବେଳେ ଥାଏ। ଦେଖ, ଦହିବରା ଏକ୍ସପ୍ରେସ୍ ଏଇଟାକୁ ହିଁ ତ ଚେଞ୍ଜ କରିଛି କି ଆପଣମାନେ ଯେଉଁ ସବୁବେଳେ ଭାବୁଛନ୍ତି କି କଟକରେ ଦହିବରା ସ୍ପେଶାଲ ମିଳେ, ଆମେ ବି ଆପଣମାନେ ସମସ୍ତେ ବି ଏକ୍ସପିରିଏନ୍ସ କରିଥିବେ, କଟକରେ ଗୋଟେ ଗୋଟେ ଜାଗାରେ ବି ଆମେ ଦହିବରା ଖାଇଛୁ, ଆମକୁ ଖରାପ ଲାଗିଛି। ତ ଠିକ୍ ଅଛି, ତ ସେଇଥିପାଇଁ ସେ ଚେଷ୍ଟା କରନ୍ତି କି ତାଙ୍କର ସେଇ ଯେଉଁ ଗୋଟେ ମେନୁ, ଗୋଟେ ଯେଉଁ ତାଙ୍କର ଟେଷ୍ଟ ଥାଏ ସବୁ ଫୁଡ଼ର, କେବଳ ଦହିବରାର ନୁହେଁ, ବାକି ସବୁ ଓଡ଼ିଆ ଫୁଡ଼ର ଯେଉଁ ଟେଷ୍ଟ ଥାଏ, ସେ ପ୍ରତିଟି ତାଙ୍କ ବ୍ରାଞ୍ଚେସରେ ସେଇ ସେମ୍ ଟେଷ୍ଟକୁ ସମସ୍ତଙ୍କ ପାଖରେ ପହଞ୍ଚେଇବାକୁ ଚାହାନ୍ତି। କିନ୍ତୁ ମୁଁ ବାହାରର ଦହିବରା, ଓଡ଼ିଶା ଦହିବରା, ଓଡ଼ିଶାରେ ତ ଦହିବରା ସବୁ ଜାଗାରେ ମିଳେ, ଠିକ୍ ଅଛି, ବାହାରେ ତ ମୁଁ ଗୋଟେ ଦହିବରା ଖାଇନି। ତ ସେଇଥିପାଇଁ ତ ମାନେ ଏଇ ଯେଉଁ ଦହିବରା ଏକ୍ସପ୍ରେସର ପ୍ରୟାସ କି ସେ ବାହାରେ ଯାଇକି ହିଁ ଏଇ ଯେଉଁ ବ୍ରାଞ୍ଚ ଅନୁସାରେ ବାହାର ଲୋକମାନଙ୍କୁ ବି ସେଇ ଆମ ଓଡ଼ିଆ ଫୁଡ଼କୁ ନେଇକି ପହଞ୍ଚାଇ ପାରିବେ।
ତ ଆପଣମାନଙ୍କ ସମସ୍ତଙ୍କ ସପୋର୍ଟରୁ ଆଜି ଭୁବନେଶ୍ୱରରେ ଆମର ଏଇ 7 ନମ୍ବର ଆଉଟଲେଟ୍ ଏଇଠି ଖୋଲିଛୁ। ଆଉ ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ କି ସାଇଜ୍ ବି ବଢ଼ୁଛି ଆମର ଆଉଟଲେଟ୍ର। ଆଉ ମୁଁ ବହୁତ ଉତ୍ସାହିତ ଅଛି। ଏଇ ରୋଡ଼ରେ ଆମକୁ ବହୁତ ଦିନରୁ ଖୋଲିବାର ଥିଲା, ଆଉ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ସପୋର୍ଟରୁ ଆଜି ଫାଇନାଲି ଆମର ଏଇଠି ବି ଗୋଟେ ଆଉଟଲେଟ୍ ଓପନ୍ ହେଇଯାଇଛି। ନାଇଁ, ଦେଖନ୍ତୁ, ଯେତେବେଳେ ଆପଣ ରୋଡ଼ ସାଇଡ଼୍ରେ ଗୋଟେ ଖାଉଛନ୍ତି, ବହୁତ ସାରା ଇନକନଭିନିଏନ୍ସ ବି ରହୁଛି, ମୁଁ ମାନୁଛି। ମୋତେ ଏମିତି ଜଣେ ପଚାରୁଥିଲେ, ମୁଁ ତାଙ୍କୁ କହିଲି କି ଆମେ ଆଜ୍ ଅ ୟଙ୍ଗ ଗାଏ, ମାନେ ମୁଁ ଯଦି ଚାହୁଁଛି ମୁଁ ରୋଡ଼ ସାଇଡ଼୍ରେ ଯାଇକି ଖାଇପାରୁଛି, ବଟ୍ ଯଦି ମୋ ମମିଙ୍କର ଇଚ୍ଛା ହେଲା ଦହିବରା ଖାଇବାର, ସେ କ'ଣ ରୋଡ଼ ସାଇଡ଼୍ରେ ଛିଡ଼ା ହେଇକି ଖାଇପାରିବେ କମ୍ଫର୍ଟେବଲି? କ'ଣ କରୁଛନ୍ତି? ତାଙ୍କ ପାଇଁ ଆମେ ପ୍ୟାକ୍ କରିକି ହିଁ ନେଉଛୁ, ରାଇଟ୍? ଗୋଟେ ଜଣେ ଏଜେଡ଼ ଲୋକଙ୍କର ଇଚ୍ଛା ହେଲା, ସେ କେମିତି କରିବେ? ତ ଏଇ ସବୁ ବ୍ୟବସ୍ଥାରେ ଆମର ଏତେ ରେଟ୍ରେ ଡିଫରେନ୍ସ ରହୁନି, ଜଷ୍ଟ 5 ଟଙ୍କାର ଡିଫରେନ୍ସ ଅଛି। ଆଉ ଆପଣ ଯଦି ଦେଖିବେ ତ ଚା କଫି ତ 10 ଟଙ୍କାରେ ରୋଡ଼ ସାଇଡ଼୍ରେ ବି ମିଳୁଛି, କିନ୍ତୁ ଲୋକ 300 ଟଙ୍କା କି ଦେଇକି ବି ତ ପିଉଛନ୍ତି କଫି। ତ ଗୋଟେ କିଛି ତ ଡିଫରେନ୍ସ ତ ରହିଛି। ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଯେଉଁ ଜିନିଷ ସମୟ ନିଏ। ଆମେ ସବୁ, ମୋର ମନେ ଅଛି, ଆମେ ସବୁ ନଦୀ ନାଳରୁ ପାଣି ପିଉଥିଲୁ, ଗୋଟେ ସମୟ ଥିଲା। ଆଜି ଆପଣ କେଉଁଠି ବି ଗଲେ କ'ଣ ନଦୀ ନାଳୀରୁ ପାଣି ପିଉଛନ୍ତି କି କେଉଁ ତାଲାବରୁ ପାଣି ପିଉଛନ୍ତି? ଆଜି ଆପଣଙ୍କୁ ବିସ୍ଲେରୀ କିଣିଲେ ବୋତଲ ଦରକାର। ଆଉ ଧୀରେ ଧୀରେ ଏତେ ଆୱାରନେସ୍ ଆସିଗଲାଣି ଯେ କି ଆପଣ ସେ ଡୁପ୍ଲିକେଟ୍ ବୋତଲ ବି ପାଣି ପିଉନାହାନ୍ତି, ରେଲୱେର ପାଣି ଆସିଲେ ବି ସେଇଟା ପିଉନାହାନ୍ତି। ତ ଏଇଟା ଗୋଟେ ସବୁ ସମୟର କହିପାରିବା କି ସମୟ ସହିତ ଏସବୁ ଜିନିଷ ଲୋକ ଜାଣିବେ, ଶିଖିବେ, ଅନୁଭବ କରିବେ। ଆଉ ଡେଫିନେଟଲି ଦହିବରା ଏକ୍ସପ୍ରେସ୍ କାହିଁ, ଦହିବରା ଏକ୍ସପ୍ରେସ୍ ଭଳିଆ ଆଉ ବି ଲୋକଙ୍କୁ ପ୍ରୟାସ କରିବା କଥା, ଆଉ ବି ଏମିତି ବ୍ରାଣ୍ଡ ଆଉ ଚେନ୍ ଦହିବରା ଉପରେ, ଓଡ଼ିଶା ଖାଦ୍ୟ ଉପରେ ଆସିବା କଥା। ଏଇଟା ଭୁବନେଶ୍ୱରରେ ଆମର 7 ନମ୍ବର ବ୍ରାଞ୍ଚ ହେଲାଣି, ଆଉ ପୁରା ଅଲ୍ ଇଣ୍ଡିଆ ଯଦି ଆମେ କହିବା ତ 17-18 ନମ୍ବର ପାଖାପାଖି ବ୍ରାଞ୍ଚ।